କେନ୍ଦ୍ରୀୟ ଟିମ୍ ଆମର ଭିଜିଟ୍ ହେଇଥିଲା। ଏବେ ବାର ବାର ତାଙ୍କ ସହିତ IT integration ଗୋଟେ ବଡ଼ ପାର୍ଟ ରହେ ଏଥିରେ, କାହିଁକିନା ଏଇ କାର୍ଡ଼ରେ ପାଖାପାଖି ଆପଣ 30,000 ହସ୍ପିଟାଲ ଅନୁବନ୍ଧିତ ହେବେ ପୁରା ଭାରତବର୍ଷରେ। ତ ଯେଉଁ ଏକ୍ଜିଷ୍ଟିଂ IT ଅଛି, ସେଇଟା ଆଉ କାମ ଦେବ ନାହିଁ, ତାକୁ ଆମେ ଇଣ୍ଟିଗ୍ରେଟ୍ କରିବାକୁ ପଡ଼ିବ ନ୍ୟାସନାଲ୍ ଲେଭେଲ୍ IT ଯେଉଁ ପ୍ଲାଟଫର୍ମ ଅଛି ଆୟୁଷ୍ମାନ ଭାରତ ସହିତ। ତା ସହିତ ଆମେ ଯେଉଁ ନୂଆ କାର୍ଡ଼କୁ ଏବେ ସୁଇଚ୍ ଓଭର୍ କରିବୁ, ତା ପାଇଁ ଯେଉଁ 3.5 କୋଟି ଲୋକଙ୍କୁ କାର୍ଡ଼ ଦେବା, ତାଙ୍କୁ ଚିକିତ୍ସା କ୍ଷେତ୍ରରେ ଯେମିତି ଅସୁବିଧା ନ ହେବ ଓଡ଼ିଶା ଭିତରେ ଏବଂ ବାହାରେ, ତାକୁ ଇମ୍ପ୍ଲିମେଣ୍ଟ କରାଇବା, ଏଇଟା ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ଏବଂ ତାକୁ ସୁରୁଖୁରୁରେ କାର୍ଯ୍ୟ କରିବା ପାଇଁ ଆମର ହେଲ୍ଥ ଡିପାର୍ଟମେଣ୍ଟ ଫୁଲ୍ ଜୋରସୋରରେ ଲାଗିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ତାକୁ 2 ଦିନରେ ଥରେ ଲେଖା ମନିଟରିଂ ମଧ୍ୟ କରୁଛନ୍ତି ଏବଂ ଆମେ ଆଶାବାଦୀ ଏହାକୁ ଠିକ୍ଠାକ୍ ଢଙ୍ଗରେ ଇମ୍ପ୍ଲିମେଣ୍ଟ କରିବୁ ଏବଂ ଲୋକଙ୍କ ପାଖରେ ଉତ୍ତମ ସ୍ୱାସ୍ଥ୍ୟ ସେବା ପହଞ୍ଚିବ। ଏବେ ତ ବଞ୍ଚିତ ହେବାର ସମ୍ଭାବନା ନାହିଁ, କାରଣ ଆମେ ଆପଣମାନେ ଜାଣିଥିବେ ଯେ eKYC ଆମେ କରିଛୁ ଆମର ଯେତେବେଳେ ଆମର ରାସନ କାର୍ଡ଼ର NFSSA ପାଇଁ, SSFA ପାଇଁ। ତ ଯେଉଁମାନେ eKYC କରିଛନ୍ତି ତ ସେମାନେ ତାଙ୍କୁ କାର୍ଡ଼ ତ ହେଇଯିବ। ଯେଉଁମାନେ ମାନେ eKYC ହେଇ ବି ନାହାନ୍ତି, ଯେମିତି NFSSରେ ହଉ, SFSSରେ ହଉ, ତାକୁ ମଧ୍ୟ ଆମେ ଗୋଟେ ସ୍ପେଶାଲ ପ୍ରୋଭିଜନ୍ କରିକିରି ଆମେ ପ୍ଲାନ୍ କରୁଛୁ ଯେମିତି କାର୍ଡ଼ ଦିଆହେବ ଏବଂ କେହି ବଞ୍ଚିତ ହେବେ। ଆମ ପାଖରେ ଆକ୍ଚୁଆଲି ବ୍ୟାକ୍ ଏଣ୍ଡ ଡାଟା ଅଛି, ଯାହା ଆମେ 1 କରୋଡ଼ ଫ୍ୟାମିଲିର, ସେ ଭିତରୁ eKYC ତ ମ୍ୟାକ୍ସିମମ୍ ହେଇଗଲାଣି ବୋଧେ। ମୁଁ ଏକ୍ଜାକ୍ଟ କେତେ ପରସେଣ୍ଟ ମନେ ପଡ଼ୁନାହିଁ, କିନ୍ତୁ ପାଖାପାଖି 80%, 90 ପାଖାପାଖି ହେଇଗଲାଣି। ତ ବାକି ଯେଉଁ 10% ବି ରହିଯାଇଛନ୍ତି, ଯେହେତୁ ବ୍ୟାକ୍ ଏଣ୍ଡ ଡାଟା ଅଛି ଆମ ପାଖରେ, ତାକୁ ଆମେ ଆଗ ଇଣ୍ଟିଗ୍ରେଟ୍ କରିଦେବୁ। ତାପରେ ଦେଖିବା, ଯଦି କିଛି ଅସୁବିଧା ହେବ ପୁଣି ଆମେ ଆମର ଏନସିଓର କରିବୁ ଯେ କେହି ଯେମିତି ବଞ୍ଚିତ ହେବେ।